ଗତକାଲି ବିଳମ୍ବିତ ରାତ୍ରରେ ଟମକା ଥାନା ଅନ୍ତର୍ଗତ ମାଣିତିରି ରାସ୍ତାର ଗୋହିରୀ ପୋଲ ତଳୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ବ୍ୟକ୍ତି ଜଣକ ନନ୍ଦୀପଡ଼ା ଥାନା ଅନ୍ତର୍ଗତ ବଡ଼ ରମ୍ପାସ ଗ୍ରାମର ରାଜନ ସେଠୀ ବୋଲି ସୂଚନା ମିଳିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଏହାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏକ ଲିଖିତ ହତ୍ୟା ଅଭିଯୋଗ ଆଣିଛନ୍ତି। ତେବେ ସୂଚନା ମୁତାବକ, ରାଜନଙ୍କର ଟମକା ଥାନା ଅଞ୍ଚଳରେ ଏକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। କିଛି କାମ ଅଛି ବୋଲି କାଲି ଘରେ କହିକି ଆସିଥିଲେ। ତେଣୁ ଏହି ପ୍ରେମ ସମ୍ପର୍କକୁ ନେଇ ହତ୍ୟା ହୋଇଥିବା ପରିବାର ଲୋକ ସନ୍ଦେହ କରୁଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ମୋର ଜଣେ ଏଇ ସମ୍ପର୍କୀୟ ପୁତୁରା ହେବେ ଇଏ। ଗତକାଲି ସନ୍ଧ୍ୟାବେଳେ ଆସିଥିଲେ ଟଙ୍କା ଥାନା ଅନ୍ତର୍ଗତ ହରିକଂସ ଗ୍ରାମର ସେ ଝିଅ ଘର। ଆମେ 4-5 ମାସ ପୂର୍ବରୁ ଜାଣିଥିଲୁ ଆମର ଏଇ ପିଲାଟି ରାଜନ ସେଠୀ ସେ ଭଲ ପାଇ ଆସିଥିଲା। ତେଣୁ ଆଜିକାଲି ପୁଅ ଓ ଝିଅ ସମ୍ପର୍କ ନେଇକି ସିଏ ଗତକାଲି ଘରୁ କହିକି ଆସିଛି ଯେ ଆମେ ସେ ଜାଗାକୁ ଯାଉଛୁ ବୋଲି ଆସିଛି। ଆସିଲା ପରେ ତାର କ'ଣ ଦୁର୍ଘଟଣା ହେଲା ଭଲ ମନ୍ଦ ସେ ବିଷୟରେ କିଛି ଜାଣିନୁ। କେବଳ ଏତିକି ଜାଣିଲୁ, ଭୋର 5ଟା 6ଟା ବେଳେ କେହି ଜଣେ ସହୃଦୟ ଲୋକ କି ଥାନା ବାବୁ ଆମ ଗାଁକୁ ଫୋନ୍ କରିଥିଲେ। ଆମେ ଆସିକି ଦେଖିଲା ବେଳକୁ ଆମେ ତ ଏଇଭଳିଆ ସିଚୁଏସନ୍, କିନ୍ତୁ ଆମେ ଭାବୁଛୁ ଏଠି ଦୁର୍ଘଟଣା ଜନିତ ଇଏ ଆମର ଏମିତି ସମସ୍ୟା ହେଇନି। କିନ୍ତୁ ଆମେ ଦୁଃଖ ସହିତ ଜାଣୁଛୁ କାଳେ ଏ ଝିଅ କି ପୁଅ ଏ ପ୍ରେମ କେସ୍ ନେଇକି କି ଆଘାତ ଜନିତ କରି ମାରିଦେଇଛି, ଯଦି ଆମର ଉପରେ ଦୃଢ଼ ବିଶ୍ୱାସ ହେଉଛି। ବ୍ୟକ୍ତିଗତ ସମସ୍ୟା ନାହିଁ, ପାରିବାରିକ ସମସ୍ୟା କିଛି ନାହିଁ, ବାପା ମା ତ ଗୋଟିଏ ପୁଅ ସିଏ।
କେସରେ ଭଲ ପାଇଥିଲା, 3 ମାସ ହେଲା ସେ ଯାଇଥିଲା ତାଙ୍କ ଘର କତିକି। ସେଇ ଘର କତିରେ ସେ ଝିଅ ଡକେଇଥିଲେ, ସେ ଝିଅ ଫୋନ୍ ମାରିକି ଡକେଇଛନ୍ତି। ସେ ଯାଇଛି ତାଙ୍କ ଘର କତିକି, ତାଙ୍କୁ ମାରି ଦେଇଛନ୍ତି, କ'ଣ କରିଛନ୍ତି ଆମେ ଏତେବେଳେ ପର୍ଯ୍ୟନ୍ତ କିଛି ଖବରଟା ଆମେ ପାଇନୁ। ଝିଅ ଘର ହରିକଂସ। ମୃତଦେହ ତ ଆସିକି ଆମେ ଏଇ ମେଡ଼ିକାଲରେ ଦେଖିନୁ। ଆଉ
କ'ଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ ମାରି ଦେଇଛନ୍ତି, ଆଉ ବିଷ ଦେଇକି କି ଯାହା ଗୋଟେ କ'ଣ କରିଥିବେ, ନହେଲେ ପିଟି ଦେଇଛନ୍ତି, ଯାହା ଗୋଟେ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।